ଦର୍ଶକ ବନ୍ଧୁ, ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟିର ଶାସନ ନାହିଁ, ସେଇ ସବୁ ରାଜ୍ୟରେ କାହିଁକି ଦିନକୁ ଦିନ ହିଂସା ଦେଖିବାକୁ ମିଳୁଛି? ଯେବେଠାରୁ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର କୌଣସି ଦବଦବା ରହିଲା ନାହିଁ, ମମତା ବାନାର୍ଜୀ ପୁଣି ଥରେ କ୍ଷମତାକୁ ଆସିଲେ, ସେଠି ଏଯାବତ୍ ହିଂସା ଦେଖିବାକୁ ମିଳୁଛି ଏବଂ ଏକଥା ମଧ୍ୟ ଆଲୋଚନା କରାଯାଉଛି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଚାହୁଁଛି। ଏହି ତର୍କ ବିତର୍କ, ହିଂସା ଏଯାବତ୍ ପଶ୍ଚିମବଙ୍ଗରେ ଜାରି ରହିଛି, ଭାରତୀୟ ଜନତା ପାର୍ଟି ଭର୍ସେସ୍ ତୃଣମୂଳ କଂଗ୍ରେସ। ବିହାରରେ ମଧ୍ୟ ଦର୍ଶକ ବନ୍ଧୁ, ସେଇ ସମାନ ପରିସ୍ଥିତି। ଯେବେଠାରୁ ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଦେଇଛନ୍ତି, ସେବେଠାରୁ ବିହାର ଅଶାନ୍ତ ହୋଇପଡ଼ିଛି। ସବୁ ଦୋଷ ନୀତିଶ କୁମାରଙ୍କୁ ଥୋପି ଦିଆଯାଉଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ନୀତିଶ କୁମାରଙ୍କ ସାଥିରେ ଭାରତୀୟ ଜନତା ପାର୍ଟି ଶାସନରେ ଥିଲା, ସେ ପର୍ଯ୍ୟନ୍ତ କେମିତି ଏବଂ କେଉଁ ପରିସ୍ଥିତିରେ ବିହାର ଶାନ୍ତ ଥିଲା, ଏହାକୁ ନେଇକି ଚର୍ଚ୍ଚା କରାଯାଉନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେ ସମାନ ପରିସ୍ଥିତିକୁ ଆମେ ସାମ୍ନା କରୁଛନ୍ତି। ଆଜି ସନ୍ଧ୍ୟା ସମୟରେ ସମ୍ବଲପୁରରେ ମହାବୀର ଜୟନ୍ତୀ ପାଳନ ଅବସରରେ ଯେଉଁ ବାଇକ୍ ଶୋଭାଯାତ୍ରାଟି ବାହାରିଥିଲା, ସେଥିରେ ଏମିତି କେଉଁମାନେ ଥିଲେ ଏବଂ କେଉଁ ପରିସ୍ଥିତିରେ ପୋଲିସ ଉପରକୁ ପଥର ମାଡ଼ କରିବା ପର୍ଯ୍ୟନ୍ତ ପରିସ୍ଥିତି ଦେଖାଗଲା, 10ରୁ ଅଧିକ ପୋଲିସ ଅଧିକାରୀ ଆହତ ହୋଇଥିବା କଥା ଗଣମାଧ୍ୟମରେ କୁହାଯାଉଛି। ଯଦିଓ ଏକ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ ଯେ କେତେ ଧନ ଜୀବନ ନଷ୍ଟ ହେଇଛି ଏବଂ ଏହା ପଛରେ କେଉଁମାନେ ଅଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ ସମସ୍ତଙ୍କୁ ଜଣାଅଛି ଯେ ସେ ମହାବୀର ଜୟନ୍ତୀ ହଉ କିମ୍ବା ଶ୍ରୀରାମ ନବମୀ ହଉ, ଧର୍ମକୁ ନେଇ ଯଦି କିଏ ହିଂସାକୁ ଉସୁକୁଥାଏ ବା ଉସୁକାଉଥାଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। କାହିଁକିନା ଅନେକ ସମୟରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସବୁକିଛି ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଏବଂ ତାର ଯେତେ ସବୁ ପ୍ରମୁଖ ଶାଖା ରହିଛି, ଏମାନେ ମହାପ୍ରଭୁଙ୍କର ସତେ ଯେମିତି ଠିକା ନେଇଛନ୍ତି, ସେଇଭଳି ମଧ୍ୟ ଅନେକ ସମୟରେ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଆଜି ଯେତେବେଳେ ସମ୍ବଲପୁର ସହରରେ ଅଶାନ୍ତ ପରିବେଶ ଦେଖିବାକୁ ମିଳୁଛି, ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଏହା ପଛରେ କିଏ? କାହିଁକି ଏଭଳି ହିଂସାକୁ ବାରମ୍ବାର ଜନ୍ମ ଦିଆଯାଉଛି? ସମ୍ବଲପୁର ଭାରତୀୟ ଜନତା ପାର୍ଟିର ନେତା, ଓଡ଼ିଶାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀ। ଯେଉଁ ଜୟନାରାୟଣ ମିଶ୍ର ମହୋଦୟ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବଂ ବିଧାନସଭାରେ ଏକଥା ମଧ୍ୟ କହିବାକୁ ପଛଘୁଞ୍ଚା ଦେଉନାହାନ୍ତି ଯେ ସିଏ ହେଉଛନ୍ତି ଏକମାତ୍ର ନେତା ଯିଏକି ପୋଲିସକୁ ଏକ ମରଣାତ୍ମକ ଆକ୍ରମଣରୁ ବଞ୍ଚେଇଥିଲେ ଏବଂ ସେ ଦୃଷ୍ଟିକୋଣରୁ ସେ ପୋଲିସର ବନ୍ଧୁ ବୋଲିକି ନିଜକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସେ ସମ୍ବଲପୁର ସହରରେ କାହିଁକି ବାରମ୍ବାର ହିଂସା ଘଟୁଛି, ଏହାକୁ ନେଇକି ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏକଥା ସମସ୍ତଙ୍କୁ ଜଣାଅଛି। ଓଡ଼ିଶା ବିହାର ଭଳି ନୁହେଁ କିମ୍ବା ଓଡ଼ିଶା ଉତ୍ତରପ୍ରଦେଶ ଭଳି ନୁହେଁ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଭଳି ନୁହେଁ। ତ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ, ଯେଉଁଠି ନବୀନ ବାବୁଙ୍କର 23 ବର୍ଷର ଶାସନ ଚାଲିଛି, ସେଠି ଏକ ଅଶାନ୍ତର ବାତାବରଣ ତିଆରି କରିବା ପଛରେ କାହାର ହାତ ଅଛି, ଏହାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି। ବିଶେଷ କରିକି ସମ୍ବଲପୁରକୁ ହିଁ କାହିଁକି ଏହାର ପ୍ରୟୋଗଶାଳା ବୋଲି ଧରି ନିଆଯାଉଛି, ଏହା ମଧ୍ୟ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ତେଣୁକରି ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ ଆମେ ନେବାକୁ ବାଧ୍ୟ ହେଲୁ। ଓଡ଼ିଶା ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକିନା ଓଡ଼ିଶାରେ କେବେ ହିଂସା ହେଇନାହିଁ। ଯେବେଠାରୁ ନବୀନ ବାବୁ ଶାସନ ଗାଦିରେ ବସିଛନ୍ତି, ଓଡ଼ିଶା କେବେ ଅଶାନ୍ତ ପରିବେଶ ଦେଇକି ଯାଇନାହିଁ। ସୁନୀଲ ବାବୁ, ଆଜି ଯେତେବେଳେ ସମ୍ବଲପୁରରୁ ଏଭଳି ହିଂସା କଥା ବାରମ୍ବାର ଆସୁଛି, ସମ୍ବଲପୁର ହିଁ କାହିଁକି ସବୁ କଥାକୁ ଜନ୍ମ ଦିଆଯାଉଛି? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି ଏ ଘଟଣା?